ସେଟଅପ୍ ଦେଖିଲେ, ଯୋଉଟା ଏପଟେ ଫିନିସିଂ ବି କାମ ହେଇଛି। ତ ସିଲୁ ଭାଇଙ୍କ ଭାଇ ଯେହେତୁ କୃଷ୍ଣା ଭାଇ ଆସିଛନ୍ତି, ଏଠି କାମ କରୁଛନ୍ତି, ତ ସେ କୃଷ୍ଣା ଭାଇ ସହିତ କାମ କରିଦେବା। କ'ଣ କୋଉଠି କୋଉଠି ଆଗରୁ ସେଟଅପ୍ କାମ କରୁଥିଲେ ଆଉ କାମ ଏଇଟା କେମିତି ତାଙ୍କୁ ଲାଗୁଛି, କେମିତି ଚାଲିଛି, ସବୁ କଥା ହବା। ଆସନ୍ତୁ। କୃଷ୍ଣା ଭାଇ, ନମସ୍କାର। ଆଉ ଆପଣ ନିଆଳିକି ଆସିକି କେମିତି ଆପଣଙ୍କୁ ଲାଗୁଛି?
ହଁ, ଭଲ ଲାଗୁଛି।
ଟିକେ ଏପଟକୁ ଆମ ଦର୍ଶକ ବନ୍ଧୁ ମାନେ କୁହନ୍ତୁ ତ, ନିଆଳି ଆସିକି ଆପଣଙ୍କୁ ଭଲ ଲାଗୁଛି ତ? ହଁ, ପୁରା କାମ ପାଇଁ କମ୍ଫର୍ଟେବୁଲ ଅଛନ୍ତି ନା କମ୍ଫର୍ଟେବୁଲ ନାହିଁ?
କମ୍ଫର୍ଟେବଲ।
ସେଇଥିପାଇଁ ଟିକେ ଖାଇଛନ୍ତି ତ? ଟିକେ ଜୋରେ କୁହନ୍ତୁ ଆମ ଦର୍ଶକ ବନ୍ଧୁ।
ଖାଇବୁ ଆଉ।
ଖାଇନାହାନ୍ତି ତାହେଲେ। କାମ ତ ଚାଲିଥିଲା, ଯେହେତୁ ସିଲୁ ଭାଇ ଉପରେ ଚଢିଥିଲେ, ମୁଁ ତାଙ୍କୁ, ଓ ସିଲୁ ଭାଇଙ୍କ ସାନ ଭାଇ କୃଷ୍ଣା ଭାଇ ଯେହେତୁ ଉପରେ ଚଢିଥିଲେ, ମୁଁ ତାଙ୍କୁ ଜବରଦସ୍ତି ତଳକୁ ଓହ୍ଲେଇଲି। କାରଣ ଆମ ଟିକେ ଦର୍ଶକ ଯଦି ଆମ ଏଇ ପିପିଲି ପଟୁ ଆଉ ଆମ ଏଇପଟ ପାଖାପାଖି ଯେତେ ସେଟଅପ୍ ଅଛି, ମତେ ତ ସେଟଅପ୍ କାମ ଦେଖି ତ ମୁଁ ଆଗରୁ ବି ଜାଣିଥିଲି ସିଲୁ ଭାଇଙ୍କ କାମ ବହୁତ ଭଲ। ତ ଏଠି କେବେ ଦେଖିନଥିଲି, ଏଠି ଫାର୍ଷ୍ଟ ଟାଇମ୍ ପାଇଁ ପୁଣି ଦେଖିଲି କାମ।
मजा आया।
କାମ ତ ବହୁତ ଫିନିସିଂ ଆଉ ବହୁତ ଭଲ ଲାଗୁଛି। ଆପଣଙ୍କୁ ଏଇଟା ଡିଜାଇନଟା କେମିତି ଲାଗୁଛି କୃଷ୍ଣା ଭାଇ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ତ କୃଷ୍ଣା ଭାଇ, ଆଗରୁ ଆପଣ କୋଉଠି କୋଉଠି କୋଉ କୋଉ ସେଟଅପ୍ ଟିକେ କାମ କରିଥିଲେ, ଟିକେ କହିଦେବେ ଆମ ଦର୍ଶକମାନଙ୍କୁ।
ତ ସିଲୁ ଭାଇ ଆଉ ଆମେ ଏକାଠି ମିଶିକି କରୁ।
ହଁ, ସିଲୁ ଭାଇଙ୍କ ତ ମୁଁ ଜାଣିଛି, ଯେମିତି ସେ ଗୋଟେ ବଡ ସେଟଅପ୍, ଫେମସ୍ ସେଟଅପ୍ କହିବାକୁ ଗଲେ ଗ୍ରୀନ୍ ସେଟଅପ୍ ଯେମିତି କାମ ହେଇଛି, ଆଉ ସେଇଭଳିଆ ଆଉ କୋଉ କୋଉ ସେଟଅପ୍ ଟିକେ କାମ ହେଇଛି?
ଅମ୍ବିକା 99, ଶକ୍ତି।
ଅମ୍ବିକାର କାମ ହେଇଛି, ଶକ୍ତିର ବି କାମ କରିଛନ୍ତି।
ଏବେ କରିଥିଲୁ ସାର୍ଟିଫିକେଟ୍ ଆର ବର୍ଷ।
ଆଜ୍ଞା, ଏଇଠି ଏଇ ପାଖରେ ଆମର ଯୋଉ ସାର୍ଟିଫିକେଟ ବନମାଳୀପୁର ବି ଆସିଛନ୍ତି ଆଗରୁ ତାହେଲେ, ନାଇଁ? ତ କୃଷ୍ଣା ଭାଇ, ଆଉ ଗୋଟେ କଥା ହଉଛି, ତଥାପି ଏଇ ଯୋଉ କାମ ମାନେ ହଉଛି, ତ ଆ ପାଇଁ ବଜେଟ୍ ତଥାପି କେତେ କେତେ କୁଇଣ୍ଟାଲ ମାନେ ହେଲେ ଗୋଟେ ଭଲ ସେଟଅପ୍ ପାଇଁ ହେଇପାରିବ, କି ଖର୍ଚ୍ଚ କେତେ ହଉଛି କହିପାରିବେ?
6-7 କୁଇଣ୍ଟାଲ ଲାଗିଯିବ ଷ୍ଟିଲ୍ ଆଉ।
ଷ୍ଟିଲ୍ 6-7 କୁଇଣ୍ଟାଲ ଲାଗିଯାଉଛି। ଆଜ୍ଞା। ଆଉ ତାପରେ ଆମ ବଜେଟ୍ କେତେ ତଥାପି ରହିବ? ଖାଲି ଷ୍ଟିଲ୍ ଯଦି ଗାଡ଼ିରେ ଷ୍ଟିଲ୍ କାମଟା ଦେଖିବା, କେତେ ବଜେଟ୍ ରହିବ?
3 ଲକ୍ଷ ହେଇଯିବ।
3 ଲକ୍ଷରେ ହେଇଯିବ। ତ ଭାଇମାନେ ଦେଖୁଥିଲେ ଯୋଉ କୃଷ୍ଣା ଭାଇ କେମିତି କହିଲେ, ଆଉ କୃଷ୍ଣା ଭାଇଙ୍କ ନମ୍ବର ଦେଇଦେବି, ଯୋଉମାନେ ଆମ ଏଇପଟ ସାଇଡ୍ରେ ବି କାମ କରିବାକୁ ଚାହୁଁଛନ୍ତି, କୃଷ୍ଣା ଭାଇ ଆସିକି ଆପଣଙ୍କର କାମ ବି କରିବେ। ଆଉ କାମ ଦେଖନ୍ତୁ କୋଉ ଭଳିଆ କାମ ହେଇଛି। ଆପଣ ପୁରା ଗାଡ଼ିଟା ମୁଁ ଦେଖେଇଦେବି କେମିତି କାମ ହେଇଛି, ଆଉ କୃଷ୍ଣା ଭାଇଙ୍କ ନମ୍ବର ଦେଇଦେବି। ଆପଣମାନେ ଯୋଉମାନେ କାମ କରିବାକୁ ଚାହୁଁଛନ୍ତି, କୃଷ୍ଣା ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ କୃଷ୍ଣା ଭାଇ ନିଜେ ଆସିକି ବି ଆପଣଙ୍କ ଡିଜାଇନ, ଆଉ ଯଦି ବି କିଛି ଏକ୍ସଟ୍ରା ବି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଆଇଡ଼ିଆ ନାହିଁ, ସେଇ ଆଇଡ଼ିଆ ବି କୃଷ୍ଣା ଭାଇ ଦେଇଦେବେ। ପୁରା ଗାଡ଼ିଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କାମ ହେଇଛି। ଦେଖନ୍ତୁ ଗାଡ଼ି କୋଉ ଭଳିଆ ଫିନିସିଂ କାମ ହେଇଛି ଷ୍ଟିଲ୍, ଆଉ ବାକି ବି କାମ ଅଛି ବହୁତ। ଗାଡ଼ିଟା ପୁରା ବୋଲେ ଚାମ୍ବର ଯେମିତି ଡିଜି ଲୋଡ୍ ହେଇଯାଇଛି, ଆଉ ଏ କାମ କମ୍ପ୍ଲିଟ୍ ହେଇଯାଇଛି, ଉପରଟା ବାକି ଅଛି, ଆଉ ବାକି ଚାମ୍ବର ଫାମ୍ବର ବି ଆଗକୁ କାମ ହବ। ଆଉ କୃଷ୍ଣା ଭାଇଙ୍କ କାମଟା ଦେଖନ୍ତୁ କେମିତି ଫିନିସିଂ କାମ ହେଇଛି। ଆଉ ଆମ ଏଇପଟେ ପିପିଲି ପଟେ ଯୋଉମାନେ ବି ସିଲୁ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, କୃଷ୍ଣା ଭାଇ କଣ୍ଟାକ୍ଟ କରିବେ, ଆଉ ଏଇଭଳିଆ କାମ ଆପଣ ପାଇପାରିବେ।
रुको जरा, सबर करो।
ତ ଯଦି କୃଷ୍ଣା ଭାଇ, ଏଇଭଳିଆ ସେଟଅପ୍ ଖାଲି ଷ୍ଟିଲ୍ କାମ କରିବା ପାଇଁ କେତେ ଦିନ ଲାଗିଯାଉଛି?
15-20 ଦିନ ଲାଗିଯିବ।
ମ୍ୟାକ୍ସିମମ୍ 15-20 ଦିନ ଭିତରେ ଷ୍ଟିଲ୍ କାମ କମ୍ପ୍ଲିଟ୍ ହେଇଯାଉନି। ତଥାପି ଏଇଟା କାମ କରିବା ଆପଣ କେତେ ଦିନ ହେଲା ଆସିଲେଣି?
ଆମେ 2 ତାରିଖରେ ଆସିଲୁଣୁ।
2 ତାରିଖରେ ଆସିଲେଣି। ତ ଆଉ କେତେ ଦିନ ଭିତରେ ପୁରା ଷ୍ଟିଲ୍ କାମ କମ୍ପ୍ଲିଟ୍ ହେଇଯିବ? ଆଉ 2 ଦିନ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ। ଭାଇ ଯେମିତି କୃଷ୍ଣା ଭାଇ କହିଲେ କି ମ୍ୟାକ୍ସିମମ୍ 20 ଦିନ, 20 ଦିନ ଭିତରେ ଆପଣ ଯଦି ଜିନିଷ ସବୁ ଆଣି ରଖିଥିବେ, କୃଷ୍ଣା ଭାଇଙ୍କୁ ମାତ୍ର 20 ଦିନ ଭିତରେ ଆପଣ ପୁରା କମ୍ପ୍ଲିଟ୍ ହିଁ ସେଟଅପ୍ ପାଇପାରିବେ। ଆଉ ଏ ସେଟଅପ୍ ଯେମିତି ଭାଇ କହିଲେ 2 ତାରିଖରୁ ଆସିଥିଲେ, କାମ କଲଣି, ଆଉ 2 ଦିନ, ଆଜି ହେଲା 14 ତାରିଖ, 15-16 ତାରିଖ ଭିତରେ ପୁରା ଷ୍ଟିଲ୍ କାମ କମ୍ପ୍ଲିଟ୍। ଆଉ ବାକି ସାଉଣ୍ଡ ସେଟଅପ୍ ପ୍ୟାଚ 20 ତାରିଖ ଭିତରେ ଭାଇ ଯେମିତି କହିଥିଲେ ପୁରା ସେଟଅପ୍ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣଙ୍କୁ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।